ସକାଳ ପିଲାମାନେ, welcome to my YouTube channel. ଆଜି ଆମେ ଏକକ ଘରେ 5 ଥିବା ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରିବାର ଗୋଟେ ସୁପର ଟ୍ରିକ୍ସ ଆଜି ଜାଣିବା। ତାହେଲେ ଆସ ଦେଖିବା ସେ ଟ୍ରିକ୍ସଟି କିପରି ହେଇଛି। Squaring of numbers ending with 5. ଏକକ ଘରେ 5 ଥିବା ଅଙ୍କ ବର୍ଗ ବାହାର କରିବା। ବର୍ଗ ହେଉଛି ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟାରେ ପୁଣି ଆଉ ଥରେ ଗୁଣିବା, ଅର୍ଥାତ୍ 15 ଗୁଣନ 15। ତାହେଲେ ଏଇ ଜାଗାରେ ଆମେ କ'ଣ କରିବା? 1ର ପରବର୍ତ୍ତୀ ସଂଖ୍ୟା 2, ତାହେଲେ 1 ଗୁଣନ 2 ସମାନ 2। ଏପଟେ ଲେଖିବା ଡାହାଣ ପଟେ 25, 225 ହେଉଛି ଏହାର ଉତ୍ତର। ସେମିତି 45 ଗୁଣନ 45, 4ର ପରବର୍ତ୍ତୀ ସଂଖ୍ୟା 5, 4 ପଞ୍ଚା 20, ଏପଟେ ଲେଖିବା, ଏପଟେ ଲେଖିଦେବା 25। 65 ଗୁଣନ 65, 6ର ପରବର୍ତ୍ତୀ ସଂଖ୍ୟା 7, 6 ସତା 42, ଏପଟେ ଲେଖିଦେବା 25, 42 25। ସେମିତି 55 ଗୁଣନ 55, 5ର ପରବର୍ତ୍ତୀ ସଂଖ୍ୟା 6, ତାହେଲେ 5 ଗୁଣନ 6 ସମାନ 30, ଏଠି ଲେଖିବା, ଏପଟେ ଲେଖିବା 25। 35 ଗୁଣନ 35, 3ର ପରବର୍ତ୍ତୀ ସଂଖ୍ୟା 4, ତାହେଲେ 3 ଗୁଣନ 4 ସମାନ 12, ତାହେଲେ ଏପଟେ ଲେଖିବା 12, ଏପଟେ ଲେଖିଦେବା 25। 85 ଗୁଣନ 85, 8ର ପରବର୍ତ୍ତୀ ସଂଖ୍ୟା 9, 8 ଗୁଣନ 9 ସମାନ 72, ଏପଟେ ଲେଖିଦେବା 72, 10 ଘର ପଟେ, ଆଉ ଏପଟେ ଲେଖିବା 25। ସେମିତି 105 ଗୁଣନ 105, ତାହେଲେ 5କୁ ଛାଡ଼ିଦେଲେ ଏପଟେ ରହିଲା 10, ତାହେଲେ 10ର ପରବର୍ତ୍ତୀ ସଂଖ୍ୟା 11, 10ର ପରବର୍ତ୍ତୀ ସଂଖ୍ୟା 11, ତାହେଲେ 10କୁ 11 ଗୁଣିଲେ 110, ଏପଟେ ଲେଖିଦେବା 25। ତାହେଲେ ଏଇଟା ହେଲା ତାର ଉତ୍ତର। ତାହେଲେ ଏଗୁଡ଼ିକ ହେଲା ତାର ଉତ୍ତର। ତେଣୁକରି ତୁମ ପାଇଁ ମୁଁ କେତେ ଗୁଡ଼ିଏ କାମ ଦେଇଛି, ସେଗୁଡ଼ିକ ତୁମେ ସବୁ କରି ମୋତେ କମେଣ୍ଟ କରିବ। ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବ। ଏହିପରି ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.